ତ ଆଜିକାର ମାର୍କେଟର ମୁଭମେଣ୍ଟ ଆପଣ ଦେଖିପାରୁଥିବେ, -0.42 ପରସେଣ୍ଟେଜରେ ଗୋଟେ କ୍ଲୋଜିଂ ଦେଇଛି ଆଜ୍ଞା। ଆଉ ଏମିତିରେ ବି ଷ୍ଟାର୍ଟିଂ ଅଫ୍ the ପୁରା ଡେରୁ ଆଜ୍ଞା ମାର୍କେଟ ନେଗେଟିଭ୍ ସେଣ୍ଟିମେଣ୍ଟ ହିଁ ଥିଲା। ଆଉ ଦେଖିପାରୁଥିବେ, ଏଠି କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ହେଇକି ହିଁ ମାର୍କେଟ ଆମର ଆଜି କ୍ଲୋଜିଂ ଦେଇଛି ଆଜ୍ଞା। ବଟ୍ ଯଦି ଆପଣ ନିଜ ପୋର୍ଟଫୋଲିଓଟାକୁ ମାର୍କ କରିବେ, ଯେଉଁମାନଙ୍କ ପାଖରେ ଆଜ୍ଞା ଲାର୍ଜ କ୍ୟାପ୍ କମ୍ପାନୀ ଗୋଟେ ବହୁତ ହି ଭଲସେ ଥିବ, ଫର୍ ଏକ୍ଜାମ୍ପଲ୍ ଡିମାର୍ଟ ହେଇଗଲା କି ଆପଣ ଆପ୍ରୋକ୍ସିମେଟଲି କହିପାରିବେ ବଜାଜ ଫାଇନାନ୍ସ ହେଇଗଲା କି ଆପୋଲୋ ହସ୍ପିଟାଲ ହେଇଗଲା, ତ ଏଇସବୁ କିଛିଟା ଷ୍ଟକ୍ମାନଙ୍କ ପାଇଁ ଆପଣଙ୍କର ପୋର୍ଟଫୋଲିଓଟା ମେ ବି ଗୋଟେ ମିକ୍ସ କ୍ୟୁଜ୍ ଦେଖାଯାଇଥିବ, ମାନେ ପୁରା କମ୍ପ୍ଲିଟଲି ଫ୍ଲାଟ୍ରେ ମାନେ କ୍ଲୋଜିଂ ଦେଇଥିବ, ଆଟଲିଷ୍ଟ ନେଗେଟିଭ୍ରେ ତ କ୍ଲୋଜିଂ ଦେଇନଥିବ ବୋଲି ମୁଁ ନିଜେ ପର୍ସନାଲି ଆଶା କରୁଛି ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ଫର୍ଷ୍ଟ କମ୍ପାନୀ, ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ, ନନ୍ ଅଦର ଦେନ୍ ଆମର ଡି ମାର୍ଟ ଆଜ୍ଞା। ଆଉ ଏଇ ଡି ମାର୍ଟକୁ ମୁଁ ଆପଣମାନଙ୍କ ପାଇଁ କେତେ ଥର କଭର୍ ଅପ୍ କରିଛି, ବାର ବାର ରିପିଟେଡ଼ଲି ଆପଣଙ୍କୁ କହିଛି ଯେ ପ୍ଲିଜ୍ ଆପଣ ଏଇ ଷ୍ଟକ୍ଟାକୁ ନଜର ରଖନ୍ତୁ। ଆଉ ଆଜିକାର ଏଇ ଷ୍ଟକ୍ 4500କୁ ଇଭେନ୍ ଟଚ୍ କରିଛି ଆଜ୍ଞା। 4500 ରୁପିଜ୍କୁ ଆଜିକାର ଏଇ ଷ୍ଟକ୍ଟା ଟଚ୍ କରିଦେଲା ଆଜ୍ଞା। ଆଉ ଏଇ ଷ୍ଟକ୍ ଯଦି ଆପଣଙ୍କୁ କହିବି ମୁଁ, ଦିନେ କେତେ ଟଙ୍କା ମିଳୁଥିଲା ଆପଣମାନଙ୍କୁ ଆଜ୍ଞା? ଆପ୍ରୋକ୍ସିମେଟଲି 3000 କେତେ, 3300 ଟଙ୍କା ଆଜ୍ଞା। ଏବେ ଆପଣଙ୍କୁ ମିଳୁଛି 4450 ଟଙ୍କା। ମାନେ ମୋଟାମୋଟି ଆପଣ ଯଦି କାଲକୁଲେସନ୍ କରିବେ, ତାହେଲେ 1000 ଟଙ୍କାର ଫରକ ଆପଣ ଆସିଗଲାଣି ଏବେଠୁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଷ୍ଟିଲ୍ ଏବେ ବି ତା'ର ଅଲ୍ ଟାଇମ୍ ହାଇ ଲେଭେଲରୁ କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା? 16.4 percentage। 16.4% କିଛି ଖରାପ ଡାଉନଫଲ୍ କି? ମୋ ହିସାବରେ ବିଲକୁଲ ବି ନାହିଁ, କାରଣ 10 ଟୁ 15% ମୋତେ ଗୋଟେ ଡିସେଣ୍ଟ କରେକ୍ସନ୍ ବୋଲି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ୟାର ଟେକ୍ନିକାଲ୍ ଆନାଲିସିସ୍ ଉପରେ, କାରଣ ଯେମିତି ଆପଣଙ୍କୁ ପୂର୍ବରୁ ମୁଁ କହି ଆସିଛି ଯେ ଡି ମାର୍ଟର ଟ୍ରେଣ୍ଡ ଆଜ୍ଞା ପୁରା କମ୍ପ୍ଲିଟଲି ବଦଳି ଯାଇଛି, ଯେଉଁଟାକି ପଜିଟିଭ୍ ଟ୍ରେଣ୍ଡକୁ ପୁରା କମ୍ପ୍ଲିଟଲି ଯାଉଛି ଆଜ୍ଞା। ଆଉ ଆପଣଙ୍କୁ ମୁଁ ଏହା ବି କହିଥିଲି ଯେ ବହୁତ ହି ଜଲ୍ଦି ଷ୍ଟକ୍ ତାର ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସ ଜୋନ୍କୁ ପିଟି ହେବ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4600 ଲେଭେଲ୍ ଆଜ୍ଞା। ଏବେ ଅଛି 4500 ଲେଭେଲ୍ ଆସପାସ, ମାନେ ମୋଟାମୋଟି ଆଉ 100 ଲେଭେଲ୍ ଖଣ୍ଡେ ଆସପାସର ଖାଲି ବାସ୍ ଦୂରୀ ଅଛି। ମୁଁ ଏଥିପାଇଁ ଏଇଟା କହୁଛି ସବୁଠୁ ବଡ଼ ମେଜର ରେଜିଷ୍ଟାନ୍ସ, କାହିଁକିନା ପୂର୍ବରୁ ଆଜ୍ଞା ସେଇ ସେମ୍ ଲେଭେଲ୍ରେ ଆପ୍ରୋକ୍ସିମେଟଲି 2022 ଟାଇମ୍ରେ ସେଠି ମାଡ଼ ହେଇଥିଲା ଆଜ୍ଞା। ଆଉ ତାପରେ ଆପଣଙ୍କୁ ଗୋଟେ ସିଗ୍ନିଫିକାଣ୍ଟ ଡାଉନଫଲ୍ ଦେଖାଯାଇଥିଲା ଅଲମୋଷ୍ଟ ଗୋଟେ 30 ପରସେଣ୍ଟେଜର ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ବାର ବାର ଏବେ ବି ରିପିଟ୍ କରୁଛି ଆଜ୍ଞା, 4600 ଲେଭେଲଟାକୁ ଆମେ ଗୋଟେ ବହୁତ ହି ବଢ଼ିଆ ରେଜିଷ୍ଟାନ୍ସ ହିସାବରେ ଫେସ୍ କରିବା। ଆଉ ଏଇଠି ଆଜ୍ଞା ଆପଣଙ୍କୁ ଦୁଇଟା କଥା ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ ଆଜ୍ଞା ଏହା ହେଉଛି ଯେ ଆପଣଙ୍କୁ ଯେମିତି ମୁଁ ସବୁବେଳେ କହି ଆସିଛି ଯେ ରେଜିଷ୍ଟାନ୍ସ ଜୋନ୍କୁ ଡିରେକ୍ଟଲି ସେ ପାର କରିକି ଯଦି ଉପରକୁ ପଳେଇଲା, ଦେନ୍ ସେଇଟା ମେ ବି ଗୋଟେ ବହୁତ ହି ଭଲ ପଜିଟିଭ୍ ସାଇନ୍ ଆମମାନଙ୍କ ପାଇଁ ନ ହେଇପାରେ ଆଜ୍ଞା। ତ ଏଇଠି ତାହେଲେ କ'ଣ ବିହେଭିୟରଟା ହେବା ଦରକାର? ଇଦର ଷ୍ଟକ୍ଟା କ'ଣ କରିବ? ରେଜିଷ୍ଟାନ୍ସ ଜୋନ୍କୁ ଜଷ୍ଟ ଟଚ୍ କରିବ, ତାପରେ କନସୋଲିଡେଟ୍ କରିବ କିଛି ଦିନ ଆଜ୍ଞା, ମାନେ ପ୍ରୋବାବଲି ଆପଣ କହିପାରନ୍ତି 4-5 ଦିନ, ଆଉ ତାପରେ ପୁଣି ଥରେ ତାର ଷ୍ଟକ୍ର ଅପୱାର୍ଡ଼ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବ। ତ ଏଇଟା ଗୋଟେ ପଜିଟିଭ୍ ସାଇନ୍। ଏଇଟା ହେଲା ଗୋଟିଏ ସିନେରିଓ ଆଜ୍ଞା। ସେକେଣ୍ଡ ସିନେରିଓ କ'ଣ ଏମିତି ହେଇପାରେ ଯେ ରେଜିଷ୍ଟାନ୍ସ ଜୋନ୍ଟାକୁ ଟଚ୍ କଲା, ତାପରେ ହାଲକା ଫୁଲକା ଗୋଟେ ପ୍ରଫିଟ୍ ବୁକିଂ ଦେଖାଯିବ, ଗୋଟେ 2 ଦିନ ଖଣ୍ଡେ ହାଲକା ଫୁଲକା ପ୍ରଫିଟ୍ ବୁକିଂ ଦେଖାଗଲା, ତାପରେ ପୁଣି ଥରେ କ'ଣ କରିବ? ରିଭର୍ସାଲ୍ କରିବ ସେଇ ପ୍ରଫିଟ୍ ବୁକିଂରୁ। ତ ଏଇଟା ବି ଗୋଟେ ପଜିଟିଭ୍ ସାଇନ୍ ହେଇପାରିବ ଆଜ୍ଞା। ତ ଦୁଇଟା ପଜିଟିଭ୍ ସାଇନ୍ ଯଦି ଏମିତି ହେଲା, ତାହେଲେ ମେ ବି ଆମେ ଭାବିବା ଯେ ପୁଣି ଥରେ ଆମ ଡି ମାର୍ଟର ଟ୍ରେଣ୍ଡଟା କମ୍ପ୍ଲିଟଲି ଏବେ ପୁରା ପଜିଟିଭ୍ ହେଇଯାଇଛି, ଯେଉଁଟାକି ଆପଣ ଯଦି ଦେଖିବେ, ମାନେ ଲାଷ୍ଟ କିଛି ୱିକ୍ ହେଲାଣି ଆଜ୍ଞା, ମାନେ 2-4 ସପ୍ତାହ ଖଣ୍ଡେ ହେଲାଣି, ମାନେ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ ମାସ ପୁରା କଣ୍ଟିନ୍ୟୁଅସଲି ଷ୍ଟକ୍ଟା ଉପରକୁ ଯାଉଛି କଣ୍ଟିନ୍ୟୁଅସଲି ଆଜ୍ଞା। ତ ଛୋଟିଆ ମୋଟିଆ ଗୋଟେ ଡାଉନ୍ ଟ୍ରେଣ୍ଡ ବି ବିଲକୁଲ ବି ଦେଉନି। ତ ସେଥିପାଇଁ ଏ ରେଜିଷ୍ଟାନ୍ସ ଜୋନ୍ଟାକୁ ସେ କେମିତି ପାର କରିବ, ସେଇଟା ଆମମାନଙ୍କ ପାଇଁ ଏବେ କମ୍ପ୍ଲିଟଲି ପୁରା ୱାଚ୍ ଆଉଟ୍ ସେସନ୍ ଆଜ୍ଞା। ତ ଆପଣମାନେ ବିଲକୁଲ ବି ଭୁଲିବେନି ଡି ମାର୍ଟକୁ ନଜର ରଖିବା ପାଇଁ। ଆଉ ଯେତେବେଳେ ସେ ତାର ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିଦେବ, ସେତେବେଳେ ପୁଣି ଥରେ ଆମେ ଷ୍ଟାର୍ଟ କରିଦେବା ଆଉ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ଆଭରେଜିଂ ଆଜ୍ଞା, କାରଣ ଆମେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଷ୍ଟକ୍ଟାକୁ କିଣି ସାରିଛେ। ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଯେତେ ପର୍ଯ୍ୟନ୍ତ ତାର ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ମୁଁ ଆଜ୍ଞା ପୁଣି ଥରେ ଷ୍ଟକ୍ରେ ଆଭରେଜିଂ କରିବିନି। ତ ଆପଣ ଟିକେ ପଇସାଟାକୁ ନେଇକି ଟିକେ ୱେଟ୍ କରିଥାନ୍ତୁ, ଆଉ ବହୁତ ଜଲ୍ଦି ମେ ବି ସେ ସମୟ ଆସିଯିବ ଆଜ୍ଞା। ଆଉ ତାପରେ ଯଦି ଆମେ ଚେକ୍ ଆଉଟ୍ କରିବା ତାର ନେକ୍ସଟ କମ୍ପାନୀ, ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି ଆମର ଡୋମିନୋସ୍ ପିଜା ଆଜ୍ଞା, ଯେଉଁଟାକି ଆମର ଇଣ୍ଡିଆରେ ଫ୍ରାଞ୍ଚାଇଜ୍ କିଏ ଅପରେଟ୍ କରେ? ସିଏ ଆଜ୍ଞା ହେଉଛି ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ଆଉ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ଆଜି ଗୋଟେ ବହୁତ ଦିନ ପରେ ଗୋଟେ 3 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ପଜିଟିଭ୍ ମୁଭମେଣ୍ଟ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ତାହେଲେ ସିନ୍ସ 2021 ପରଠୁ ଆପଣଙ୍କୁ ଦେଖାଯାଇଛି ଗୋଟେ ମାନେ ଡାଉନଫଲ୍ ଆଜ୍ଞା। ବଟ୍ ତା ପୂର୍ବର କାହାଣୀ ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ କାହାଣୀ ଥିଲା। ଆଉ ଯଦି ଆପଣଙ୍କୁ କହିବି ମାନେ 2021 ପରଠୁ କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, ତାହେଲେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଠି କେତେ ପରସେଣ୍ଟେଜର ଅଛି, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 47 ପରସେଣ୍ଟେଜର। 47% ମାନେ ହାଫ୍ ଅଫ୍ the price ପୁରା କମ୍ପ୍ଲିଟଲି ଷ୍ଟକ୍ଟା ଡାଉନ୍ ଟ୍ରେଣ୍ଡ ଆସିଯାଇଛି। ଆଉ ଏଇ ପଏଣ୍ଟ ଅଫ୍ ମୋମେଣ୍ଟରେ 3 ବର୍ଷ ହେଲାଣି, କାହା ପାଖରେ ପେସେନ୍ସ ଅଛି ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ? ତ ଏଇଠି କ'ଣ କରନ୍ତି, ପ୍ରାୟତଃ ସବୁ ଇନଭେଷ୍ଟର ମାନେ ଷ୍ଟକ୍ରୁ ଏକ୍ଜିଟ୍ ନେଇଯାଆନ୍ତି, ଚାହେଁ ସେ ଲସ୍ରେ ହଉ ପଛେ ଆଜ୍ଞା। ଆଉ ଏଇଟା ସବୁଠୁ ବଡ଼ ଭୁଲ ହେଉଛି ଆମ ମାର୍କେଟରେ ପ୍ରାୟତଃ ଇନଭେଷ୍ଟର ମାନେ କରନ୍ତି। ସେମାନେ ନିଜକୁ କୁହନ୍ତି ଇନଭେଷ୍ଟର, ବଟ୍ ମାଇଣ୍ଡ ସେଟ୍ ହେଉଛି ଟ୍ରେଡ଼ିଂ ଟାଇପ୍ର ଆଜ୍ଞା। ଆଉ ସେମାନଙ୍କୁ ସମସ୍ତଙ୍କୁ ଦରକାର ମାସକରେ, ବର୍ଷକ ଭିତରେ 100% ରିଟର୍ଣ୍ଣସ୍। ଆପଣ ଟ୍ରଷ୍ଟ ମି, ଯଦି ଆପଣ ଦେଖିବେ ଏଇଠି 5 ବର୍ଷ ଗ୍ରାଫଟା, ତାହେଲେ ଆପଣଙ୍କୁ କେତେ ପରସେଣ୍ଟ ମିଳିଛି ରିଟର୍ଣ୍ଣସଟା ଆଜ୍ଞା? ଏଇ 61%। ତା ମାନେ ଯିଏ 2020 ପୂର୍ବରୁ ବି ଷ୍ଟକ୍ଟା କିଣିଥିବ, ସେ ଏବେ ବି ପଜିଟିଭରେ ଅଛି, ବଟ୍ ମାତ୍ର କେତେ ପରସେଣ୍ଟେଜ୍? ମାତ୍ର 60% ଆଜ୍ଞା। ତ ଏଇସବୁ କହନ୍ତି ଆକ୍ଚୁଆଲି ପେସେନ୍ସର ଖେଳ ଆଜ୍ଞା। ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ଦେନ୍ ମେ ବି ଆପଣ ଷ୍ଟକ୍ ମାର୍କେଟରେ ଟିକି ପାରିବେ। ବଟ୍ ଯଦି ପେସେନ୍ସ ନାହିଁ, ଦେନ୍ ପ୍ଲିଜ୍ ଆପଣମାନେ ଷ୍ଟକ୍ ମାର୍କେଟରେ ବିଲକୁଲ ବି ଆସନ୍ତୁନି, କାହିଁକିନା ଅଲ୍ଟିମେଟଲି ଆପଣମାନେ ବ୍ଲେମ୍ କରିବେ ଯେ ଏଇ ଷ୍ଟକ୍ ମାର୍କେଟ ମୋ ପଇସାଟାକୁ ଡୁବେଇ ଦେଲା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଆମର ଷ୍ଟକ୍ର ଟେକ୍ନିକାଲ ଆନାଲିସିସ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଷ୍ଟକ୍ ତାର ଗୋଟେ ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ଟାକୁ ଟଚ୍ କରିକି ସେଇ ଜୋନ୍ରେ ମାନେ ଟ୍ରେଡ୍ କରୁଛି ଆଜ୍ଞା। ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ସପୋର୍ଟ ଜୋନ୍ଟା ହେଉଛି 417, ହେଉଛି ତାର ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। ଆଉ ଅଲ୍ଟିମେଟଲି ସେ ସପୋର୍ଟ ଜୋନ୍କୁ ଟଚ୍ କରି ରେଜିଷ୍ଟାନ୍ସ ପାଖକୁ ଯାଉଛି, ବଟ୍ ସେ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 588 ଲେଭେଲ୍ସ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ଆପଣ ପ୍ଲିଜ୍ ଟିକେ ନୋଟ୍ ଡାଉନ୍ କରିଥାନ୍ତୁ, କାହିଁକିନା ଅଲ୍ଟିମେଟଲି ଏଇ ଦୁଇଟା ଜୋନ୍ ଭିତରେ ହିଁ ଷ୍ଟକ୍ଟା କମ୍ପ୍ଲିଟଲି ଏବେ ଟ୍ରେଡ୍ କରୁଛି। ଆଉ ଏବେ ବି ଆପଣ ଦେଖିପାରୁଥିବେ ଜଷ୍ଟ ତାର ମାନେ ସପୋର୍ଟ ଜୋନ୍ଟାକୁ ଟଚ୍ କରିକି ସାଙ୍ଗେ ସାଙ୍ଗେ ଆମର ଦେଖିପାରୁଥିବେ 2 ସପ୍ତାହ ହେଲାଣି ଗୋଟେ ଷ୍ଟକ୍ଟା ପଜିଟିଭ୍ ମୁଭମେଣ୍ଟ ଦେଉଛି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ କାମ ଏହା ହେଉଛି, ଯଦି ଆପଣଙ୍କର ବିଲିଫ୍ ଅଛି ଜୁବିଲାଣ୍ଟ ଫୁଡ଼୍ ୱାର୍କସ୍ ଉପରେ ଆଉ ଡୋମିନୋସ୍ ପିଜାର ବିଜନେସ୍ ମଡ଼େଲ୍ ଉପରେ, ଦେନ୍ ମେ ବି ଆପଣମାନେ ୱାଚ୍ ଆଉଟ୍ କରିପାରିବେ ଆମର ଜୁବିଲାଣ୍ଟ ଫୁଡ଼୍ ୱାର୍କସକୁ। ବଟ୍ ଯଦି ଆପଣଙ୍କୁ QSR business ଉପରେ ଭରସା ନାହିଁ, ଯେଉଁଟାକି quick service restaurant, ଦେନ୍ ମେ ବି ଆପଣମାନେ କମ୍ପ୍ଲିଟଲି ଇଗ୍ନୋର କରିପାରିବେ ଜୁବିଲାଣ୍ଟ ଫୁଡ଼୍ ୱାର୍କସକୁ। ବଟ୍ ଯେଉଁମାନଙ୍କ ପସନ୍ଦ, ସେମାନେ ଆପଣମାନେ ପ୍ଲିଜ୍ ତାକୁ ୱାଚ୍ ଲିଷ୍ଟରେ ରଖି ତାକୁ ଟ୍ରାକ୍ କରୁଥିବେ ଆଜ୍ଞା। ଆଉ ଯଦି ମୋତେ ଆପଣମାନେ ପଚାରିବେ ମୋ ପାଖରେ ଜୁବିଲାଣ୍ଟ ଫୁଡ଼୍ ଅଛି କି, ହଁ ଆଜ୍ଞା, ମୋ ପାଖରେ ଅଛି। ଆଉ ମୁଁ ଇଭେନ୍ ଆପଣ କହିପାରିବେ ଏବେ ରିସେଣ୍ଟ ଯେଉଁ ସପୋର୍ଟ ଜୋନ୍ଟାକୁ ଟଚ୍ କରିଥିଲେ 2023ର ମାନେ ଷ୍ଟାର୍ଟିଂରେ, ଆପଣ କହିପାରିବେ ଷ୍ଟାର୍ଟିଂ ତ ନାହିଁ, ମେ ଜୁନ୍ ମାସରେ ମୁଁ ତାକୁ ବହୁତ ଭଲ ଗୋଟେ କ୍ୱାଣ୍ଟିଟିକୁ ବାଏ କରିଥିଲି। ବଟ୍ ତା ପରଠୁ ମୁଁ ଏବେ ପର୍ଯ୍ୟନ୍ତ କିଛି ବି ଆଭରେଜିଂ କରିନି। ଆଉ ମୁଁ ୱେଟ୍ କରିଥିଲି ଯେ କେବେ ସେ ରେଜିଷ୍ଟାନ୍ସ ଗୁଡ଼ିକୁ ପାର କରିକି ନେକ୍ସଟ ରେଜିଷ୍ଟାନ୍ସ ଜୋନ୍କୁ ଯିବ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଏଇ ଲେଭେଲଟା, ଯେଉଁଟାକି 640 ଲେଭେଲ୍। ବଟ୍ ଅଲ୍ଟିମେଟଲି ମାନେ ସେଇ ଲେଭେଲକୁ ନ ଯାଇକି ତା ପୂର୍ବ ରେଜିଷ୍ଟାନ୍ସରୁ ସେ କ'ଣ କଲା, ପୁଣି ଥରେ ଡାଉନ୍ ଟ୍ରେଣ୍ଡକୁ ଆସିଗଲା। ଆଉ ସେଥିପାଇଁ ମୁଁ ଆଭରେଜିଂ କରିନି, ମୁଁ ବାସ୍ ଖାଲି ଏବେ ୱେଟ୍ କରିଛି ଯେ ପୁଣି ଥରେ କେବେ ସେ ରେଜିଷ୍ଟାନ୍ସ ଜୋନ୍କୁ ଯିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ସେକେଣ୍ଡ ମାନେ ଥର୍ଡ଼ ନମ୍ବର ଷ୍ଟକ୍ଟା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି, ଆମର ଯେତିକି ସବୁ ଆମର ହେଲ୍ଥ ଡାଇଗ୍ନୋଷ୍ଟିକ୍ର ବିଜନେସ୍ ଆମ ମାର୍କେଟରେ ଚାଲିଛି, ସେଇମାନଙ୍କ ଭିତରେ ଆଜ୍ଞା ଡକ୍ଟର ଲାଲ ପାଥଲାବ୍ ଆପଣ ଶୁଣିଥିବେ, ସେ ହେଉଛି ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା। ଆଉ ଆମେ ଦେଖିଥିଲେ ଯେ କୋଭିଡ଼ ଟାଇମ୍ରେ କେଉଁ ଭଳିଆ ବିଜନେସ୍ ମଡ଼େଲ୍ ଏମାନଙ୍କର ରନ୍ ଆଉଟ୍ ହେଇଥିଲା, ମାନେ କମ୍ପ୍ଲିଟଲି ମାନେ ଧୂଆଁଧାର ବିଜନେସ୍ ହେଇଥିଲା, ପୁରା ଏତେ ପ୍ରଫିଟେବଲ୍ ହେଇଥିଲା। ଆଉ ସେଇ ପ୍ରଫିଟ୍ ମାର୍ଜିନଟାକୁ କମ୍ପ୍ଲିଟଲି ସେମାନେ ସଷ୍ଟେନ୍ କରିପାରିଲେନି ଥ୍ରୁ ଆଉଟ୍ ଦ କମ୍ପ୍ଲିଟ୍ 2022ରେ ହଉ କି 2023ରେ ହଉ ଆଜ୍ଞା। ଆଉ ସେଇ ହିସାବରେ ମାନେ ଯେଉଁ ଭଳିଆ ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ବଢ଼ିଥିଲା, ତ ସେଇ ହିସାବରେ ମାର୍କେଟର ଭ୍ୟାଲୁଏସନ୍ଟା ବି ସେଇ ହିସାବରେ ବଢ଼ିଥିଲା ଆଜ୍ଞା, ଆଉ ଷ୍ଟକ୍ ପ୍ରାଇସ୍ଟା ବି ସେଇ ହିସାବରେ ଉପରକୁ ଯାଇଥିଲା। ବଟ୍ ଯେତେବେଳେ ତା'ର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା କମିଲା, ତାହେଲେ ସେଇ ହିସାବରେ କ'ଣ ହେବ, ଷ୍ଟକ୍ର ଭ୍ୟାଲୁଏସନ୍ ବି କମିଯିବ, ସେଇ ହିସାବରେ ସେୟାର ପ୍ରାଇସ୍ ବି କମିଯିବ ଆଜ୍ଞା। କାରଣ ଏଇସବୁ ଜିନିଷ ମାର୍କେଟ ଚାଲୁଥାଏ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ଡେରେ 6.13 ପରସେଣ୍ଟେଜର ଗୋଟେ ଧୂଆଁଧାର ଆପଣଙ୍କୁ ଦେଖାଯାଇଛି ମାନେ ଆମର ଅପମୁଭ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନରେ ଆପଣଙ୍କୁ ଯେମିତି ଦେଖାଗଲା ଜୁବିଲାଣ୍ଟ ଫୁଡ଼୍ ୱାର୍କସରେ ସିନ୍ସ 2021 ପରଠୁ ଆପଣଙ୍କୁ ଦେଖାଯାଇଛି ଡାଉନ୍ ଟ୍ରେଣ୍ଡ ଆଜ୍ଞା। ବଟ୍ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଅପମୁଭ୍ର ଡାଇରେକ୍ସନ୍ ଦେଖାଯାଉଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ମାନେ 2021 ପରଠୁ କେତେ କ'ଣ ଡାଉନ୍ ସାଇଡ଼୍ ଅଛି ଷ୍ଟକ୍ଟା, ତ ଅଲମୋଷ୍ଟ ଆପଣ ଦେଖିପାରୁଥିବେ 43 ପରସେଣ୍ଟେଜର। ତ ଏଇଠି ବି ସେମ୍ ଜିନିଷ, ଯେମିତି ଆପଣଙ୍କୁ କହିଲି ମୁଁ ଜୁବିଲାଣ୍ଟ ଫୁଡ଼୍ ୱାର୍କସ୍ କଥା, ତ ସେଇ କାହାଣୀ ଏଇଠି ବି ଆଜ୍ଞା ଆସିଯାଉଛି। ପ୍ରାୟତଃ ଲୋକଙ୍କ ପାଖରେ ପେସେନ୍ସ ହାରିଗଲେଣି, କାହିଁକିନା ଯେତେବେଳେ ଗୋଟେ ବର୍ଷେ 2 ବର୍ଷ ଯେତେବେଳେ ହେଇଯାଏ କାହାଣୀଟା, ସେତେବେଳେ ପ୍ରାୟତଃ ସବୁ ଲୋକମାନଙ୍କର ପେସେନ୍ସଟା ଲୁଜ୍ ହେଇଯାଏ ଆଜ୍ଞା। ଆଉ ମୁଁ ଏ ଜିନିଷଟାକୁ ପୁରା ଅଙ୍ଗେ ନିଭେଇଛି, ମୁଁ ଜିନିଷଟା ଜାଣିଛି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ମୁଁ ବାର ବାର କହିଛି, ଯଦି ଆପଣ ମାର୍କେଟକୁ ଆସୁଛନ୍ତି, ଏସ୍ପେଶାଲି ଷ୍ଟକ୍ ମାର୍କେଟକୁ, ଦେନ୍ ଆପଣମାନେ ମିନିମମ୍ଟା 3ରୁ 5 ବର୍ଷ ଭାବି ଦିଅନ୍ତୁ ଯେ ଆପଣଙ୍କୁ ମାର୍କେଟରେ ରହିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ଆପଣ ସର୍ଟ ଟର୍ମ ପାଇଁ ଆସିଛନ୍ତି, ତାହେଲେ ଆପଣମାନେ ପେନ୍ ସହିବେ ହିଁ ସହିବେ ଆଜ୍ଞା, କାରଣ ଏଇ ମାର୍କେଟର କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ନାହିଁ କେବେ ଆପଣ ମାର୍କେଟକୁ ଟାଇମ୍ କରିବେ, ନାହିଁ କେବେ ମାର୍କେଟକୁ ଆପଣ ଟ୍ରାକ୍ କରିବେ। ମାର୍କେଟର ଫ୍ଲୋ ସହିତ ଆପଣ ଯାଆନ୍ତୁ, ଯଦି ତାକୁ ଆପଣ ଅପୋଜିଟ୍ ଡାଇରେକ୍ସନରେ ଗଲେ, ତାହେଲେ ଆପଣମାନେ ମରିବାଟା ପାକ୍କା ଆଜ୍ଞା। ଆଉ ଯଦି ଆମେ ଦେଖିବା ଡକ୍ଟର ଲାଲ ପାଥ୍ ଲ୍ୟାବ୍ର ତା ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଯେମିତି ଆମେ ଦେଖିଲେ ଜୁବିଲାଣ୍ଟ ଫୁଡ଼୍ ୱାର୍କସରେ ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟାକୁ ଟଚ୍ କରିକି ସାଙ୍ଗେ ସାଙ୍ଗେ ଯାଉଛି, ବଟ୍ ଅଲ୍ଟିମେଟଲି ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିପାରୁନି। ଆଉ ଯଦି ଆପଣ ଦେଖିବେ, ଡକ୍ଟର ଲାଲ ପାଥ୍ ଲ୍ୟାବ୍ ତାର ସପୋର୍ଟ ଜୋନ୍ଟାକୁ ଟଚ୍ ତ କଲା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1790 ଲେଭେଲଟାକୁ, ତାର ଉପରକୁ ଗଲା, ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ହାଲକା ଫୁଲକା ଉପରକୁ ଗଲା, ବଟ୍ ସେକେଣ୍ଡ ରେଜିଷ୍ଟାନ୍ସ ଜୋନ୍କୁ ପାର କରିପାରିଲା ନାହିଁ, ଯେଉଁଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ସେକେଣ୍ଡ ରେଜିଷ୍ଟାନ୍ସ ଜୋନ୍ଟା ହେଉଛି 2825 ଲେଭେଲ୍ ଆଜ୍ଞା। ତାପରେ କ'ଣ ହେଲା? ପୁଣି ଥରେ ଯେଉଁ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଥିଲା, ଯଦି ଆପଣ ଦେଖିବେ ଏଇ ଯେଉଁ ଟ୍ରେଣ୍ଡଟାକୁ ଆରାମସେ ସେ କ'ଣ କରୁଥିଲା, ହାଲକା ଫୁଲକା ଉପରକୁ ଯାଉଥିଲା, ଆପଣ ଦେଖିପାରୁଥିବେ। ବଟ୍ ସେଇ ଟ୍ରେଣ୍ଡଟାକୁ ଇଭେନ୍ କ'ଣ କଲା, ସେ ବ୍ରେକ୍ଆଉଟ୍ ଦେଇକି, ମାନେ ଡାଉନ୍ ଟ୍ରେଣ୍ଡ ଦେଇକି ଷ୍ଟକ୍ଟା ପୁଣି ଥରେ ତାର ଆସିଗଲା ତଳକୁ ଆଜ୍ଞା। ଆଉ ଏବେ 2 ସପ୍ତାହ ହେଲାଣି ପୁଣି ଥରେ ଷ୍ଟାର୍ଟ କରୁଛି ତାର ଜର୍ଣ୍ଣିଟାକୁ, ମାନେ ଅପୱାର୍ଡ଼ ଜର୍ଣ୍ଣିଟାକୁ ଷ୍ଟାର୍ଟ କରୁଛି। ବଟ୍ ଅଲ୍ଟିମେଟଲି ସେମିତି କିଛି ବୁଲିସ୍ ସାଇନ୍ ଦେଖାଯାଉନି, କାହିଁକିନା ଯଦି ଥରେ ସେ ୱାନ୍ସଟାକୁ ଟ୍ରେଣ୍ଡଟାକୁ ସେ ମିସ୍ ଆଉଟ୍ କରିଦେଲା, ତାପରେ ପୁଣି ଥରେ ସେ ସେମ୍ ଟ୍ରେଣ୍ଡକୁ ଆସିବା ପାଇଁ ହେଲେ ତାକୁ ବହୁତ ମେହନତ କରିବାକୁ ପଡ଼ିବ, ମାନେ ଅଲ୍ଟିମେଟଲି ସେ ଚାର୍ଟ ପାଟର୍ନଟାକୁ ମେହନତ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣମାନଙ୍କ ପାଖରେ ଏବେ ମାନେ ନେକ୍ସଟ ଆମର ରେଜିଷ୍ଟାନ୍ସ ଜୋନ୍ଟା ଆପଣ ନୋଟ୍ ଡାଉନ୍ କରନ୍ତୁ ପ୍ଲିଜ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2600 ଲେଭେଲ୍ ଆଜ୍ଞା, ଯେଉଁଟାକି ତାର ଫାର୍ଷ୍ଟ ରେଜିଷ୍ଟାନ୍ସ ଜୋନ୍ଟା। ଆଉ ସେକେଣ୍ଡ ରେଜିଷ୍ଟାନ୍ସ ଯେମିତି ଆପଣଙ୍କୁ ମୁଁ କହିଲି 2825। ତ ଏଇ ଦୁଇଟା ଲେଭେଲଟାକୁ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ। ଆଉ ସପୋର୍ଟ ଜୋନ୍ଟା ତ ଆପଣ ନୋଟ୍ ଡାଉନ୍ କରିପାରିବେ, ଯେଉଁଟାକି ଆପ୍ରୋକ୍ସିମେଟଲି ହେଉଛି 1790 ଲେଭେଲ୍ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି ଜୁବିଲାଣ୍ଟ ଫୁଡ଼ୱାର୍କସ୍ ବିଷୟରେ, ଯଦି ଆପଣଙ୍କୁ ବିଲିଫ୍ ଅଛି ବିଜନେସ୍ ମଡ଼େଲ୍ ଉପରେ ଯେ ହଁ ହେଲ୍ଥ କେୟାର ଡାଇଗ୍ନୋଷ୍ଟିକ୍ ଉପରେ ଆଉ ଏସ୍ପେଶାଲି ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଉପରେ, ତାହେଲେ ମେ ବି ଆପଣ ନଜର ରଖିପାରିବେ। କାରଣ ଯଦି ଆପଣ କହିବେ ଆମର ହୋଲ୍ ଭାରତରେ ନର୍ଥ ସାଇଡ଼୍ଟାକୁ କମ୍ପ୍ଲିଟଲି ମାନେ କଭର୍ ଅପ୍ କରିଛି ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଆଜ୍ଞା। ଆଉ ଏବେ ପର୍ଯ୍ୟନ୍ତ ସାଉଥ୍ ଜୋନ୍ଟାକୁ ବିଲକୁଲ କଭର୍ ଅପ୍ କରିନି, ଇଷ୍ଟ ଜୋନ୍ଟା କଭର୍ ଅପ୍ କରିଛି କିଛିଟା, ଆଉ ୱେଷ୍ଟଟାକୁ କିଛି କଭର୍ ଅପ୍ କରିଛି, ଆଉ କମ୍ପ୍ଲିଟଲି ନର୍ଥଟାକୁ କଭର୍ ଅପ୍ କରିଛି। ସାଉଥ୍ ଜୋନ୍ ଷ୍ଟିଲ୍ ଏବେ ବି ଭ୍ୟାକେଣ୍ଟ ଅଛି ଡକ୍ଟର ଲାଲ ପାଥ୍ ଲ୍ୟାବ୍ ପାଇଁ, କାରଣ ଏଇଠି ଆହୁରି ବି ପ୍ଲେୟର୍ ଅଛନ୍ତି, ଯେମିତି ମେଟ୍ରୋପଲିସ୍ ହେଇଗଲା, ଆପଣ ନାଁଟା ଶୁଣିଥିବେ, ତ ସିଏ ସାଉଥ୍ ଜୋନ୍ରେ କାମ କରୁଛି। ତ ଏମିତି କିଛିଟା ଷ୍ଟକ୍ ଅଛନ୍ତି ଯେଉଁଟାକି ପ୍ରାୟତଃ ଆପଣ କହିପାରିବେ ଗୋଟେ ଜୋନ୍ ୱାଇଜ୍ କାମ କରୁଛନ୍ତି। ଏବେ ବି ଷ୍ଟିଲ୍ ପୋଟେନ୍ସିଆଲ୍ ଅଛି ଆଜ୍ଞା, କାହିଁକିନା ଧୀରେ ଧୀରେ ଏବେ ବି କ'ଣ ହେଉଛି ନା, ଆଉ ଗୋଟେ ବି ଆପଣ ଶୁଣିଥିବେ, ଏବେ ପ୍ରାୟତଃ ସବୁ ଅନଲାଇନ୍ ଆଜ୍ଞା ସବୁ ଯାକ ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ଆସୁଛି ଆଜ୍ଞା, ସବୁ ଡିରେକ୍ଟଲି ଘରକୁ ଆସୁଛନ୍ତି ଆଜ୍ଞା। ଆଉ ସେଇ ଜିନିଷଟାକୁ ଆପଣ ଦେଖିଥିବେ ଟାଟାର ଆପଣ ଶୁଣିଥିବେ ଗୋଟେ 1mg ବୋଲି ଗୋଟେ ଅଛି, ଆପଣ ମେ ବି ଆପଣ ଶୁଣିଥିବେ, ମାନେ ବହୁତ ମାନେ ମେଡ଼ିସିନ୍ସର ଡେଲିଭରି ହେଇଗଲା କି ଏଇ ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍ର ହେଇଗଲା, ଆଉ ବହୁତ ହି ଅଳ୍ପ ଦାମରେ ବି ହେଉଛି ଆଜ୍ଞା। କାରଣ ମୁଁ ନିଜେ ଯଦି ଆପଣ ମୋତେ ପଚାରିବେ, ମୁଁ ଡକ୍ଟର ଲାଲ ପାଥ୍ ଲ୍ୟାବ୍ଟା ଆଗରୁ କରୁଥିଲି ଆଜ୍ଞା, ବଟ୍ ଯେବେଠୁ ଏଇ ଟାଟା ମାନେ ଯେବେଠୁ 1mgଟାକୁ ସେ କିଣି ସାରିଲାଣି, ତାପରେ ସେ କ'ଣ କରୁଛି ନା ଶସ୍ତାରେ ମାନେ ଆଟଲିଷ୍ଟ ଗୋଟେ 100-200 ଟଙ୍କାର ଫରକ ରହୁଛି ସବୁ ଜିନିଷରେ। ତ ମୁଁ କ'ଣ କରୁଛି ଡିରେକ୍ଟଲି ମାନେ ମୋ ଫ୍ୟାମିଲି ମେମ୍ବର ପାଇଁ ହଉ କି କାହା ପାଇଁ ବି ହଉ, ମୁଁ ଟାଟା ଏମ୍ଜିରୁ ଡିରେକ୍ଟଲି କ'ଣ କରୁଛି ମାନେ ତାକୁ ବୁକ୍ କଲି, ସେ ସକାଳୁ ଆସିଲେ, ସାମ୍ପଲ୍ ନେଲେ, ଆରାମସେ ରାତି ଭିତରେ ତାର ଆସିଯାଉଛି ରିପୋର୍ଟଟା। ଡକ୍ଟର ଲାଲ ପାଥ୍ ଲ୍ୟାବ୍ ବି ସେ କରୁଛି, ବଟ୍ ଗୋଟେ 100-200 ଟଙ୍କାର ଫରକ ରହୁଛି ଆଜ୍ଞା। ତ ଆମ ଇଣ୍ଡିଆନ୍ କନଜ୍ୟୁମର ହିସାବରେ ତାହେଲେ ଆମେ କେଉଁଟାକୁ ଚୁଜ୍ କରିବା? ହଁ ଆଜ୍ଞା ଠିକ୍, ମୁଁ 1mgକୁ ହିଁ ଚୁଜ୍ କରିଛି। ତ ଏଇ ଜିନିଷ ପାଇଁ ଟିକେ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ମାଡ଼ ଖାଇଯାଉଛି ଆଜ୍ଞା। ବଟ୍ ଯଦି ଆପଣ କହିବେ ତାର ଅଫଲାଇନ୍ ସେଣ୍ଟର କଥା, ତାହେଲେ ଏବେ ବି ଷ୍ଟିଲ୍ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଲିଡ୍ କରୁଛି, ଟାଟା 1mg କେବଳ ଅନଲାଇନ୍ରେ ଲିଡ୍ କରୁଛି ଆଜ୍ଞା। ତ ଏବେ କାହାଣୀଟା ଆମେ ଦେଖିବା ଯେ ଧୀରେ ଧୀରେ କେଉଁ ପଟୁ ଡାଇଭର୍ଟ ହେଉଛି। ଯଦି ଆପଣଙ୍କୁ ଏବେ ବି ଷ୍ଟିଲ୍ ବିଲିଫ୍ ଅଛି ଡକ୍ଟର ଲାଲ ପାଥ୍ ଲ୍ୟାବ୍ରେ ଆପଣ ଯାଇପାରିବେ, ବଟ୍ ଯଦି ଆପଣ ଟିକେ ୱେଟ୍ କରିବାକୁ ଚାହୁଁଛନ୍ତି ଯେ ଆକ୍ଚୁଆଲି ଯେଉଁ ପାଣିଟା ଯାଉଛି ସେ ଅନଲାଇନ୍ ଆଡ଼କୁ ଅଧିକା ଯିବ କି ଅଫଲାଇନ୍ ଆଡ଼କୁ ଅଧିକା ଯିବ, ତ ସେଥିପାଇଁ ଆପଣ ୱେଟ୍ କରିପାରିବେ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା ବି କହୁଛି ଯେ ସବୁ ଜିନିଷ ବି ଧୀରେ ଧୀରେ ଅନଲାଇନ୍ ଆଡ଼କୁ ହେଇସାରିଲାଣି, ଆଉ ଏଇ ଟ୍ରେଣ୍ଡଟା ଏବେ ମେଣ୍ଟେନ୍ ହେଇସାରିଛି। ଲୋକମାନେ ଅଳସୁଆ ହେଇସାରିଲେଣି, ସେମାନେ ବାହାରକୁ ବିଲକୁଲ ଯିବାକୁ ଚାହୁଁନାହାନ୍ତି, ଘରେ ରହି ରହି ସବୁ ଜିନିଷ ହେବାକୁ ମାନେ ଚେଷ୍ଟା କରୁଛନ୍ତି। ଆଉ ସେଇ ସେମ୍ ଜିନିଷଟା ଟାଟା 1mgର ଫାଇଦାଟା ହେବାକୁ ଯାଉଛି, ବଟ୍ କେତେ ଦୂର ସକ୍ସେସଫୁଲ୍ ହେବ, କ'ଣ ହେବ ବିଜନେସ୍ ମଡ଼େଲଟା, ସେଇଟା ଆମକୁ ସମୟ ସହିତ ଜଣା ପଡ଼ିଯିବ ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା ନେକ୍ସଟ କମ୍ପାନୀ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ବଜାଜ ଫାଇନାନ୍ସ ଆଜ୍ଞା। ଆଉ ବଜାଜ ଫାଇନାନ୍ସ ଆଜିକା ଦିନରେ ଆପଣ ଦେଖିପାରୁଥିବେ ଏଠି 2.33 ପରସେଣ୍ଟେଜର ଗୋଟେ ବହୁତ ଭଲ ଅପମୁଭ୍ ଦେଇଛି। ଆଉ ଯଦି ଆପଣଙ୍କୁ କହିବି ଏଇ ଷ୍ଟକ୍ଟା 5 ବର୍ଷରେ ଆମକୁ ଇନକମ୍ କରିକି ଦେଇଛି 128 ପରସେଣ୍ଟେଜର। ଆଉ ଯଦି ଆପଣଙ୍କୁ କହିବି ତାର ଅଲ୍ ଟାଇମ୍ ହାଇ ଲେଭେଲରୁ କେତେ ପରସେଣ୍ଟ ଡାଉନ୍ ଅଛି, ମାତ୍ର 11%। ଆଉ ରିସେଣ୍ଟଲି ମୋର ମନ ବି ଅଛି, ମୁଁ ଆପଣମାନଙ୍କ ପାଇଁ କଭର୍ ବି କରିଥିଲି ଯେ ଷ୍ଟକ୍ର ଆମେ ଏକ୍ସପେକ୍ଟ କରୁଥିଲେ ଯେ ମେ ବି ଆସିପାରେ 5500 ଲେଭେଲକୁ, ଯେଉଁଟାକି ଏଇ ସପୋର୍ଟ ଜୋନ୍କୁ ଆସିପାରେ ବୋଲି ଆମେ ଏକ୍ସପେକ୍ଟ କରୁଥିଲେ। ବଟ୍ ଆସିଲା କି ଆଜ୍ଞା? ବିଲକୁଲ ବି ଆସିଲାନି। ସେ କ'ଣ କଲା, ତାର ଯେଉଁ ଟ୍ରେଣ୍ଡର ସପୋର୍ଟ ଜୋନ୍ରୁ କ'ଣ କଲା, ପୁଣି ଥରେ ବାଉନ୍ସ ବ୍ୟାକ୍ କରିଗଲା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6500 ଲେଭେଲରୁ ଆଜ୍ଞା। ଏଇଟା ଆଜ୍ଞା ହେଉଛି ମାର୍କେଟର ଖେଳ, କାହିଁକିନା ଆପଣମାନେ ବିଲକୁଲ ବି ଜାଣିନାହାନ୍ତି ଯେ ସେ ନେକ୍ସଟ ସପୋର୍ଟ ଜୋନ୍କୁ ଆସିବ କି। ଆପଣମାନେ ୱେଟ୍ କରିଥିବେ, ବଟ୍ ଷ୍ଟକ୍ କ'ଣ କରିବ? ରିଭର୍ସାଲ୍ ନେଇଯିବ, ଯେଉଁଟାକି ଏବେ ରିସେଣ୍ଟଲି ନେଇଗଲା ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି, ଯେତେବେଳେ 10 ଟୁ 15% ଗୋଟେ ଡାଉନଫଲ୍ ଆପଣଙ୍କୁ ମିଳୁଛି ଭଲ ଭଲ ଷ୍ଟକ୍ରେ, ଏସ୍ପେଶାଲି ବଜାଜ ଫାଇନାନ୍ସ ହେଇଗଲା କି ଡି ମାର୍ଟ ହେଇଗଲା କି ଆପଣଙ୍କ ପଲିକ୍ୟାବ୍ ହେଇଗଲା କି କେଆଇ ଇଣ୍ଡଷ୍ଟ୍ରି ହେଇଗଲା କି ଆଇସିଆଇସିଆଇ ବ୍ୟାଙ୍କ ହେଲା କି HDFC bank ହେଲା, ଏଇସବୁ ଷ୍ଟକ୍ରେ ଆପଣମାନେ ହାଲକା ଫୁଲକା କ୍ୱାଣ୍ଟିଟି ଗୋଟେ ବାଏ କରିଦେବେ ଆଜ୍ଞା। ଆଉ ଯଦି ମୋତେ ଆପଣମାନେ କହିବେ ଏବେ ଯେ ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡଟା ମେଣ୍ଟେନ୍ କରୁଛି, ଯେଉଁଟାକି ଆପଣ ଦେଖିପାରିବେ ଏଠି ଆରାମସେ ପୁରା ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଛି। ଆଉ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ଟା ଆପଣ ନୋଟ୍ ଡାଉନ୍ କରିପାରିବେ 7700 ଲେଭେଲ୍ ଆଜ୍ଞା। ତାର ହେଉଛି ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ଟା, ଯେଉଁଟାକି ଫର୍ଷ୍ଟ ରେଜିଷ୍ଟାନ୍ସ ଜୋନ୍ ଆଜ୍ଞା। ଆଉ ସେକେଣ୍ଡ ରେଜିଷ୍ଟାନ୍ସ ଜୋନ୍ଟା ଆପଣ କହିପାରିବେ 8164 ଲେଭେଲ୍। ତ ଏଇ ଦୁଇଟା ଲେଭେଲ୍କୁ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ। ଆଉ ବହୁତ ଜଲ୍ଦି ମୋ ହିସାବରେ ମେ ବି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିପାରିବ ବଜାଜ ଫାଇନାନ୍ସ ଆଜ୍ଞା। ଆଉ ଏମିତିରେ ବି ଆଜ୍ଞା ଏବେ କ୍ୱାର୍ଟର ଫୋର୍ର ରେଜଲ୍ଟର ସିଲସିଲା ଷ୍ଟାର୍ଟ ହେବାକୁ ଯାଉଛି, ତ ବହୁତ ଜଲ୍ଦି ଆମକୁ ରେଜଲ୍ଟର ସିଲସିଲା ବି ଦେଖିଦେବା ଯେ ଆକ୍ଚୁଆଲି ବଜାଜ ଫାଇନାନ୍ସର କେମିତି କ'ଣ ମାର୍କେଟରେ ଲିଡ୍ କରୁଛି। କାରଣ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଯେବେଠୁ ମାର୍କେଟରେ ଆସିଲାଣି, ଟିକେ ନାକୁ ଆମର NBFCର ଯେଉଁ ସେକ୍ଟରଟା ଟିକେ ଟମ୍ବଲ୍ କରୁଛି, ବଟ୍ ଅଲ୍ଟିମେଟଲି ଯିଏ ଲିଡର ସିଏ ଆଜ୍ଞା ସବୁବେଳେ ଲିଡର ହେବ ନେକ୍ସଟ 5 ଇୟର୍ସ ପର୍ଯ୍ୟନ୍ତ। 5 ବର୍ଷ ପରେ କ'ଣ ହେବ ସେଇଟା ଆମେ ଦେଖିଦେବା ସମୟ ସହିତ। କାରଣ 5 ବର୍ଷ ଭିତରେ ଯଦି ମାନେ ବ୍ଲାକ୍ ରକ୍ ଯାହା ସହିତ ମାନେ ସିଏ ଜଏଣ୍ଟ ଭେଞ୍ଚର ହେଇଛି Jio Finance Services plus BlackRock, BlackRock ତ ଆଜ୍ଞା ବହୁତ ବଡ଼ ଗୋଟେ କମ୍ପାନୀ, ତ ସିଏ କ'ଣ ମାନେ ମୁଭ୍ କରୁଛି ଆମ ଇଣ୍ଡିଆରେ। କାରଣ ଇଣ୍ଡିଆନ୍ କନଜ୍ୟୁମରମାନଙ୍କ ମାଇଣ୍ଡ ସେଟ୍କୁ ବୁଝିବାକୁ ହେଲେ ଆପଣମାନଙ୍କୁ ଇଣ୍ଡିଆନ୍ ମାଇଣ୍ଡ ସେଟ୍ ଦରକାର, ଯେଉଁଟାକି ଅମ୍ବାନୀ ସାର୍ ବହୁତ ଭଲସେ ବୁଝିଛନ୍ତି। ବଟ୍ ଫାଇନାନ୍ସିଆଲ ସର୍ଭିସେସ୍ ବିଜନେସ୍ରେ କେମିତି କ'ଣ ଲିଡ୍ କରିବେ ସେଇଟା ଟିକେ ମେ ବି ଟାଇମ୍ ଲାଗିପାରେ ଆଜ୍ଞା। ଆଉ ସେ ଟାଇମ୍ ଲାଗୁ ଲାଗୁ ବଜାଜ ଫାଇନାନ୍ସ ଅଲରେଡ଼ି ଆଗକୁ ପଳେଇ ଯାଇଥିବ ବୋଲି ମୁଁ ନିଜେ ବିଲିଭ୍ ରଖୁଛି, ଆଉ ଯେଉଁଟାକି ଆମକୁ କନଫର୍ମେସନ୍ ମିଳିଯିବ ଟାଇମ୍ ଟୁ ଟାଇମ୍ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି LTI Mindtree। ଆଉ କାଲି ଆମେ ଏଇ ଷ୍ଟକ୍ଟା କଭର୍ ଅପ୍ କରିଥିଲେ। ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଷ୍ଟକ୍ରେ ଆପଣମାନଙ୍କୁ ଗୋଟେ ଅପମୁଭ୍ ଦେଖାଯାଇପାରେ ଆଜ୍ଞା। ମୁଁ କାହିଁକି ଏମିତି କହିଥିଲି? କାରଣ ଯଦି ଆପଣଙ୍କୁ ମୁଁ ଦେଖେଇବି ପୁଣି ଥରେ ଏବେ ଷ୍ଟକ୍ ତାର ଗୋଟେ ବହୁତ ହି ଭଲ କ୍ରୁସିଆଲ୍ ତାର ସପୋର୍ଟ ଜୋନ୍ରେ ଥିଲା ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଏଠି, ଆଉ ଏବେ ବି ଷ୍ଟିଲ୍ ଅଛି। ଆଉ ଯେଉଁମାନେ ଏକ୍ସପେକ୍ଟ କରୁଥିଲେ ଯେ ଆଜି ହିଁ ଏଇ ଷ୍ଟକ୍ଟା ଆପଣମାନଙ୍କୁ ଦେଇଦେବ 5 ପରସେଣ୍ଟେଜର ରିକଭରି, ତାହେଲେ ସେମିତି ଆଜ୍ଞା ନେକ୍ସଟ ଟୁ ଇମ୍ପସିବଲ୍। ମୁଁ ଆପଣଙ୍କୁ ଏହା କହିଥିଲି ଯେ ସପୋର୍ଟ ଜୋନ୍ରେ ଅଛି, ଆପଣ ତ ନୋଟ୍ ଡାଉନ୍ କରିପାରିବେ। ଆମେ ଦେଖିବା ଏଇ ସପୋର୍ଟ ଜୋନ୍ରୁ ସେ ଉପରକୁ ଯାଉଛି କି ଯାଉନି। କାରଣ ମୁଁ ତ ଆଜ୍ଞା ଅଲ୍ଟିମେଟଲି ଦେବତା ନୁହଁ, ମୁଁ ବି ଆପଣମାନଙ୍କ ଭଳିଆ ଜଣେ ମଣିଷ ଆଜ୍ଞା। ମୁଁ ବାସ୍ ଖାଲି ମାର୍କେଟର ଟିକେ ଏକ୍ସପିରିଏନ୍ସଟାକୁ ଆପଣଙ୍କୁ ସେୟାର କରୁଛି। ତ ଏଇଠି ତାହେଲେ ଆମେ କ'ଣ କରିବା? ଟିକେ ଲେଖା ୱେଟ୍ କରିବା ଯେ କ'ଣ କେମିତି ହେଉଛି। ଯଦି ଆପଣମାନେ ପଚାରିବେ ଆଜି ମୁଁ ଷ୍ଟକ୍ଟାକୁ ପୁଣି ଥରେ ବାଇ କରିଛି କି ନା ଆଜ୍ଞା, ମୁଁ ଆଜି ତାକୁ ବାଇ କରିନି। ବଟ୍ ମୁଁ କାଲି ପୁଣି ଥରେ ୱେଟ୍ କରିବି ଯେ ଆକ୍ଚୁଆଲି ଏ ସପୋର୍ଟ ଜୋନ୍ଟାକୁ ଷ୍ଟକ୍ଟା ରେସ୍ପେକ୍ଟ କରୁଛି କି ଏକ ଭାଙ୍ଗିକି ତଳକୁ ଆସୁଛି ଆଜ୍ଞା। ତ ତାପରେ ମେ ବି ଆମେ ଗୋଟେ ଡିସିସନ୍ ନେବା ପୁଣି ଥରେ ବାଇ କରିବା ପାଇଁ, କାରଣ ଅଲରେଡ଼ି ଷ୍ଟକ୍ଟା ମୋ ପାଖରେ ଅଛି। ମୋତେ ବାସ୍ ଖାଲି ହାଲକା ଫୁଲକା କ୍ୱାଣ୍ଟିଟି ଗୋଟେ ଆଭରେଜିଂ କରିବାର ଅଛି ଆଜ୍ଞା, କାରଣ ଅଲରେଡ଼ି ମୁଁ ବହୁତ ହି ଭଲ କ୍ୱାଣ୍ଟିଟି ଅଲରେଡ଼ି ପୂର୍ବରୁ କିଣି ସାରିଛି ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ୱେଟ୍ କରିବା ଯେ କ'ଣ କେମିତି ହେଉଛି। କାରଣ ଯଦି ମୁଁ ଆପଣଙ୍କୁ କହିବି ଆଉ ଗୋଟେ ବି ଜିନିଷ, କାରଣ ଯଦି ଆପଣ ଦେଖିବେ ଷ୍ଟକ୍ଟା ଏବେ ବି ଷ୍ଟିଲ୍ ତାର ସେଇ ସପୋର୍ଟ ଜୋନ୍ ଆସପାସରେ ଅଛି। ତ ସେଥିପାଇଁ ଆପଣ କିଛି ଡରନ୍ତୁନି, ବାସ୍ ଖାଲି ଆମେ କାଲି ପାଇଁ ୱେଟ୍ କରିବା ଯେ କେମିତି କ'ଣ ଷ୍ଟକ୍ଟା ତାର ବିହେଭିୟର କରୁଛି। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଭିଡ଼ିଓ ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥିବ ଆଜ୍ଞା। ଆଉ ଯଦି ୟୁଜଫୁଲ୍ ହେଇଥିବ ତାହେଲେ ବିଲକୁଲ ବି ଭୁଲିବେନି ଭିଡ଼ିଓଟା ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।